ଖରାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ। ପ୍ରତ୍ୟେକ ୱାର୍ଡରେ ପାନୀୟ ଜଳର ବ୍ୟବସ୍ଥା କରାଯିବ। ବିଏମ୍ସି ହସ୍ପିଟାଲରେ ଅଂଶୁଘାତ ପାଇଁ ସ୍ୱତନ୍ତ୍ର କକ୍ଷର ବ୍ୟବସ୍ଥା କରାଯିବ। ଏହାସହ ପ୍ରଚୁର ପରିମାଣରେ ଓଆର୍ଏସ୍ ମହଜୁଦ କରିବାକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ଗ୍ରୀଷ୍ମକାଳୀନ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସ୍କୁଲ, କଲେଜ, ଅଙ୍ଗନବାଡ଼ିରେ ଛାତ୍ରଛାତ୍ରୀଙ୍କ ପାଇଁ ଥଣ୍ଡା ପାଣି, ଓଆର୍ଏସ୍ ରଖିବା ସହ ଖରାପ ଥିବା ଏସି, ଫ୍ୟାନ୍, ନଳକୂଅକୁ 7 ଦିନ ଭିତରେ ମରାମତି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଚଳିତ ବର୍ଷ ଅସ୍ଥାୟୀ ସେଡ୍ ବଦଳରେ ସ୍ଥାୟୀ ସେଡ୍ ନିର୍ମାଣ କରିବ ବିଏମ୍ସି। ରୂପାଲି ଏବଂ ପାୱାର ହାଉସ୍ ଛକରେ ସ୍ଥାୟୀ ସେଡ୍ ନିର୍ମାଣ କରିବାକୁ ହୋଇଛି ନିଷ୍ପତ୍ତି, ଯେଉଁଥିପାଇଁ ଖର୍ଚ୍ଚ ହେବ 4 କୋଟି ଟଙ୍କା। ଗ୍ରୀଷ୍ମକାଳୀନ ପ୍ରସ୍ତୁତି ବୈଠକରେ ରାଜଧାନୀର ସବୁ ସ୍କୁଲ, କଲେଜ, ଅଙ୍ଗନବାଡ଼ି କର୍ମୀ, ବିଦ୍ୟୁତ କର୍ମଚାରୀ, ଏନ୍ଜିଓ ସଂସ୍ଥାର କର୍ମଚାରୀମାନେ ସାମିଲ ହୋଇଥିଲେ।
ବିଭିନ୍ନ କ୍ଷେତ୍ର ଉପରେ ଆଜି ଆଲୋଚନା ହେଇଛି, ଯେମିତିକି ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ ସେଡ୍ କରାଯିବ। ଏଥର ଆମେ ଯେଉଁ ଟେମ୍ପୋରାରୀ ସେଡ୍ କରୁଥିଲୁ ସେଇଟାକୁ ବନ୍ଦ କରିକି ଆଉ ଦୁଇଟି ଜାଗାରେ ଆମେ ପରମାନେଣ୍ଟ ସେଡ୍ କରିବା ପାଇଁ ଚିନ୍ତା କରୁଛୁ। ତା ସହିତ ପ୍ରତ୍ୟେକ ସ୍କୁଲରେ, ଯେଉଁ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଭୁକ୍ତ ଯେତିକ ସ୍କୁଲ ରହିଛି, ଅଙ୍ଗନବାଡ଼ି ରହିଛି, ସେଗୁଡ଼ିକରେ ଯେମିତି ପର୍ଯ୍ୟାପ୍ତ ପରିମାଣର ORS, drinking water ରହିବ, ଆଉ ତା ସହିତ ପଙ୍ଖା ଗୁଡ଼ାକ ସବୁ କାମ କରିବ, ଫ୍ୟାନ୍, ସେଥିପାଇଁ ମଧ୍ୟ ଆଜି ସବୁ ଏନସିଓର କରିବେ। ତାଙ୍କୁ ଡେଡ଼ଲାଇନ୍ ଦିଆହେଇଛି, ସେଗୁଡ଼ିକ ଦେଖା ହେବା ସହିତ ୱାଟକୋ ସହିତ କଥାବାର୍ତ୍ତା ହେଇଛି, ଯେମିତିକି ଆମର ସମସ୍ତ ଟ୍ୟୁବୱେଲ୍ ଗୁଡ଼ିକ ଡିଫଙ୍କ୍ଟ ହେଇକି ଯେଉଁଗୁଡ଼ିକ ପଡ଼ିଛି ସେଗୁଡ଼ିକ ସବୁଗୁଡ଼ିକ 7 ଦିନ ଭିତରେ ସଜଡ଼ା ହେଇଯିବ। ଏବଂ ତା ସହିତ ଆମର ଯେଉଁଗୁଡ଼ିକ ଯଦି କୌଣସି ପାଣିର କନେକ୍ସନରେ କୌଣସି ପ୍ରୋବ୍ଲେମ୍ ଥିବ ସେଗୁଡ଼ିକ ମଧ୍ୟ ଠିକ୍ ହେଇଯିବ।